ଭାଗବତ ଗୀତା, କୃଷ୍ଣ ଅର୍ଜୁନ ଠିଆ ହେଇଛନ୍ତି ଯୁଦ୍ଧ କରିବା ପାଇଁ, କୁରୁକ୍ଷେତ୍ର ଯୁଦ୍ଧଭୂମି। ଏପଟି ପାଣ୍ଡବ ସୈନ୍ୟ, ସେପଟି କୌରବ ସୈନ୍ୟ, ମଝିରେ କୃଷ୍ଣ ଅର୍ଜୁନ ରଥ ଉପରେ ବିରାଜମାନ। ଅର୍ଜୁନ କହୁଛନ୍ତି, ମୁଁ ଟିକେ ଦେଖିବା ପାଇଁ ଚାହୁଁଛି କିଏ କିଏ ସବୁ ଆସିଛନ୍ତି ଯୁଦ୍ଧ କରିବା ପାଇଁ, ନା ନାଇଁ? ଭଗବାନ କୃଷ୍ଣ ନେଇକି ଠିଆ କରିଦେଲେ ଦି ସେନା ମଧ୍ୟରେ ରଥକୁ। ଏପଟିକି ଚାହିଁଲେ ଅର୍ଜୁନ, ସେପଟିକି ଚାହିଁଲେ, ଗାଣ୍ଡିବ ଧନୁକୁ ତଳେ ଥୋଇ ଦେଇକି କାନ୍ଦିଲେ ଭୋ ଭୋ ହେଇକି, କହିଲେ ମୁଁ ଯୁଦ୍ଧ କରିବି ନାହିଁ, ନା ନାଇଁ? ତାପରେ ଭଗବାନ କୃଷ୍ଣ ଅର୍ଜୁନ ଗୋଟିଏ ପରେ ଗୋଟିଏ କଥା ବୁଝେଇ ବୁଝେଇ ଗଲେ। ଭାଗବତ ଗୀତା ସରିଲା, କହିଲେ ନଷ୍ଟ ମୋହ ଶ୍ରୁତି ଲବ୍ଧା ତତ୍ପ୍ରସାଦେ ମୟା ଚ୍ୟୁତ କରିଷ୍ୟେ ବଚନ ତବ। ତମେ ଯାହା କହିବ ବର୍ତ୍ତମାନ ମୁଁ ତାହା କରିବି, ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହବ। ହରି ବୋଲ। ସେଥିପାଇଁ ଯୋଉଟାକୁ ତମେ ନାହିଁ କରୁଥିବ ସେଇଟା ହଁ କରିବ। କେତେବେଳେ? ଯେତେବେଳେ ଶୁଣିବ ଭଲ କି। ଯଦି କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଅର୍ଜୁନ ଯେମିତି କୃଷ୍ଣଙ୍କୁ ପ୍ରଶ୍ନ ପଚାରୁଥିଲେ, ସେମିତି ସାଧୁମାନଙ୍କୁ ପ୍ରଶ୍ନ ପଚାରିବ। ଯାହା ସମସ୍ୟା ହଉଛି ଘରେ, ପୁଅ ବୋହୂ ନାତି ନାତୁଣୀ ଅଡ଼ୋଶୀ ପଡ଼ୋଶୀ ଶରୀର ବିମାର ଦୁନିଆ ଧନ୍ଦା ସବୁ ରହିଛି, ତା ଭିତରେ ଆମେ ଭକ୍ତି କରୁଛେ, ଏତେ ସହଜ ନୁହଁ ଭକ୍ତି କରିବା। ପ୍ରତି ପାଦରେ ସମସ୍ୟା ରହିଛି, ପ୍ରତି ପାଦରେ ଅସୁବିଧା ରହିଛି। ସେଥିପାଇଁ ଶ୍ରବଣ କୀର୍ତ୍ତନ ହେଉଛି ଭକ୍ତିର ମୂଳ ପାହାଚ। ଶ୍ରବଣ କୀର୍ତ୍ତନ ସ୍ମରଣ, ସ୍ମରଣ ମାନେ ଭଗବାନଙ୍କ ବିଷୟରେ ସ୍ମରଣ କରିବା, ଚିନ୍ତା କରିବା। ଆଉ ତାପରେ ଧୀରେ ଧୀରେ ଆତ୍ମସମର୍ପଣ, ଶେଷରେ ଭଗବାନ ତୁମେ ହଉଛ ସର୍ବସର୍ବା, ତମ ବିନା ମୁଁ ଆଉ କିଛି ଜାଣି। ସେଟା ହଉଛି ଶ୍ରେଷ୍ଠ ଭକ୍ତି। ସୂତ ଗୋସ୍ୱାମୀ କହିଲେ, ଭଗବାନଙ୍କର ଯଦି ଜଣେ ଭକ୍ତି କରିବ ତାହେଲେ ତା ଜୀବନରେ ଆଉ କିଛି ସେ ଖୋଜିବ ନାହିଁ, ତା ପେଟ ପୁରିଯିବ, ତା ମନ ପୁରିଯିବ। ସେଥିପାଇଁ ଆମର କୋଉଠି ସମସ୍ୟା, କୋଉଠି ଅସୁବିଧା, ସେଟା ସାଧୁ ସନ୍ଥମାନେ ଜାଣନ୍ତି। ଆପଣମାନେ ଆସିକି ତାଙ୍କୁ ପଚାରନ୍ତୁ, ସେମାନେ ପାରଙ୍ଗମ, ଦକ୍ଷ, ନିପୁଣ। ସେମାନେ ଗୋଟେ ଗୋଟେ ପଦ କହିବେ, ସେ ପଦରେ ତମର ସବୁ ସମସ୍ୟା ସମାଧାନ ହେଇଯିବ।